Hello friends, welcome to Roshni's Cuisine. ଆଜି ଆମେ ବନେଇବା ଗ୍ରିଲ୍ଡ ପନିର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି ଲୁକ୍ ହେଇଛି ଆଉ ବହୁତ ଜଲ୍ଦି ବନିଯିବ। ଗୋଟେ ବଢ଼ିଆ ପାର୍ଟି ଷ୍ଟାର୍ଟର ଆପଣ ଏଇଟା କରିପାରିବେ। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ହୋମମେଡ଼୍ ପନିର। ତାକୁ ମୁଁ ଟିକେ ବଡ଼ ବଡ଼ କ୍ୟୁବ୍ସରେ କଟ୍ କରିଛି। ତା ସହିତ homemade hung curd, black salt, black pepper powder, ହଳଦୀ, oregano, parsley, red chilli flakes, ଧନିଆ ପତ୍ର ଆଉ ତେଲ। ଏଠି ମୁଁ ଅଲିଭ୍ ଅଏଲ୍ ନେଇଛି। ଏବେ ଦେଖନ୍ତୁ, ହଙ୍ଗକର୍ଡ଼ରେ ମୁଁ ସବୁ ଜିନିଷ ମିଶାଇଦେଲି ଆଉ ଟିକେ ମୁଁ କଞ୍ଚା ମରିଚ ବି ମିଶାଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଧନିଆ ପତ୍ର ବଦଳରେ ଆପଣ କସୁରୀ ମେଥି ବି ଆଡ଼୍ କରିପାରିବେ। ଆଉ ଏଇଠି ଯେଉଁ ମୁଁ ଅଲିଭ୍ ଅଏଲ୍ ନେଇଛି, ଆପଣ ମଷ୍ଟର୍ଡ଼ ଅଏଲ୍ ବି ନେଇପାରିବେ କିମ୍ବା କୌଣସି କୁକିଂ ଅଏଲ୍ ନେଇପାରିବେ। ମୁଁ ହେଲ୍ଦି ଭର୍ଜନର ଅଲିଭ୍ ଅଏଲ୍ଟା ୟୁଜ୍ କରିଛି। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ହଙ୍ଗକର୍ଡ଼ ବି ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଆଉ ଆପଣ ଯେବେ ବି କୌଣସି ପନିରରେ କୋଟ୍ କରିବେ, ତେବେ ହଙ୍ଗକର୍ଡ଼ ୟୁଜ୍ କରନ୍ତୁ, ତାହେଲେ ବଢ଼ିଆ ସେ ସେଇଟା କୋଟିଂ ହେଇକି ରହିବ, ମୋଟେ ପାଣି ବାହାରିବନି, କାରଣ ହଙ୍ଗକର୍ଡ଼ରୁ ପୁରା ପାଣି ଅଂଶଟା ପଳେଇଥାଏ। ଆଉ ଏବେ ଆମେ କେୟାରଫୁଲି ପନିରଟାକୁ ଏଇଥିରେ କୋଟ୍ କରିବା, ନହେଲେ ପନିରଟା ଆମର ଭାଙ୍ଗିବାର ଚାନ୍ସ ଅଛି। ଆଉ ଏଇଟାକୁ ଆମେ କୋଟ୍ କଲା ପରେ 15ରୁ 20 ମିନିଟ୍ ଆମେ ଫ୍ରିଜରେ ରଖିଦେବା। ଦେଖନ୍ତୁ, ମ୍ୟାରିନେସନ୍ ପରେ ବି ଟିକେ ବି ପାଣି ବାହାରିନି, କାରଣ ଏଥିରେ ଆମେ ହଙ୍ଗକର୍ଡ଼ ୟୁଜ୍ କରିଛେ। ଏବେ ମୁଁ ଏଇଠି ଗ୍ରିଲ୍ ପ୍ୟାନ୍ ନେଇଛି ଗ୍ରିଲ୍ର ଏଫେକ୍ଟ ଆଣିବା ପାଇଁ। ଆଉ ଗ୍ରିଲ୍ ପ୍ୟାନ୍ରେ ବହୁତ କମ୍ ଅଏଲ୍ରେ ଆପଣଙ୍କର ହେଇଯିବ। ଆଉ ଏମିତି ବ୍ରସ୍ରେ ଆପଣ ଚାରିପଟେ ଗ୍ରିଜ୍ କରିଦିଅନ୍ତୁ, ତ ବହୁତ କମ୍ ଅଏଲ୍ରେ ଏଇଟା କୁକ୍ ହେଇଯିବ। ଆଉ ପନିରଟା କୁକ୍ ହେବା ପାଇଁ ବି ବେଶୀ ଟାଇମ୍ ଲାଗେନି। ଗୋଟେ ଗୋଟେ ପନିର ଆମେ ଏମିତି ରଖିଦେବା। ତାକୁ ଆପଣ ମୁଭ୍ କରନ୍ତୁନି, ତାହେଲେ ଗ୍ରିଲ୍ର ଏଫେକ୍ଟଟା ଆସିବନି, ଯେଉଁ ଡିଜାଇନଟା। କେତେ ସମୟ ତଳ ଆଡ଼ୁ କୁକ୍ ହେଲା ପରେ ଆମେ ଏଇଟାକୁ ଟର୍ନ କରିବା। ପୁରା ଲୋ ଫ୍ଲେମ୍ରେ ଆପଣ କରନ୍ତୁ, ନହେଲେ ଏଇଟା ଜଳିଯିବ। କରିବନ 5ରୁ 6 ମିନିଟ୍ ପରେ ମୁଁ ଏଇଟାକୁ ଓଲଟେଇ ଦେବି। ପୁରା ହାଲକାରେ ଆପଣ ଏଇଟାକୁ ଓଲଟାନ୍ତୁ, ନହେଲେ ପନିରଟା ଭାଙ୍ଗିବାର ଚାନ୍ସ ଅଛି। ଦେଖନ୍ତୁ, ଏମିତି ଧୀରେ କରିକିରି କରନ୍ତୁ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ହେଇଯିବ। ବହୁତ ଇଜି ରେସିପି, ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ଏଇଟା ହେଇଯାଏ। ଏମିତି କରି ଆମେ ବାକି ସବୁ ପନିରକୁ ଓଲଟେଇ ଦେବା। ଆରପଟ ସାଇଡ଼ରୁ ବି ଆମେ ଏମିତି ହିଁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଗ୍ରିଲ୍ ଏଫେକ୍ଟ ଆସିଛି। ଆପଣ ଯଦି ରାଗ ଅଂଶ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ କଞ୍ଚା ମରିଚ, ରେଡ଼୍ ଚିଲି ଫ୍ଲେକ୍ସର କ୍ୱାଣ୍ଟିଟି ଟିକେ କମ୍ କରିଦିଅନ୍ତୁ। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍।